ପନିପରିବା ଆମ ଶରୀର ପାଇଁ କେତେ ଉପଯୋଗୀ, ତାହା ତ ସମସ୍ତେ ଜାଣନ୍ତି। କିନ୍ତୁ କିଛି କିଛି ପରିବା ଏମିତି ବି ଅଛି, ଯାହା ଆମ ଚେହେରା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆଉ ସେଇ ପରିବାରୁ ମାସ୍କ ପ୍ରସ୍ତୁତ କରି ଲଗାଇଲେ ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଆଉ ସେଇ ପରିବା ଗୁଡ଼ିକ ମଧ୍ୟରୁ ଗୋଟିଏ ପରିବା ହେଉଛି କାକୁଡ଼ି। କାକୁଡ଼ି ଆମ ତ୍ୱଚା ପାଇଁ ବହୁତ ଭଲ। ଆପଣ ଜାଣିଛନ୍ତି କି, କାକୁଡ଼ିର ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ମୁହଁରେ ବ୍ରଣ ସମସ୍ୟା ଦୂର ହୁଏ, ତ୍ୱଚା ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ କାକୁଡ଼ି ଫେସ୍ ପ୍ୟାକ୍। କାକୁଡ଼ି ରସରେ ବେସନ ମିଶାଇ ଲଗାନ୍ତୁ, ମୁହଁର ଉଜ୍ଜଳତା ବୃଦ୍ଧି ପାଇବ। କାକୁଡ଼ି ରସ, ଆଳୁ ରସ ମିଶାଇ ମୁହଁରେ ଲଗାନ୍ତୁ। ଏହାକୁ 15 ମିନିଟ୍ ପରେ ଧୋଇ ଦିଅନ୍ତୁ, ତ୍ୱଚାରେ ଚମକ ଆସିଯିବ। କାକୁଡ଼ି ରସ ଓ ଟମାଟୋ ରସ ମିଶାଇ ସେହି ପ୍ୟାକ୍କୁ ମୁହଁରେ ଲଗାନ୍ତୁ। 2 ମିନିଟ୍ ପରେ ଧୋଇ ଦିଅନ୍ତୁ, ମୁହଁର ତ୍ୱଚା ସୁନ୍ଦର ଦିଶିବ। କାକୁଡ଼ି ରସରେ ଆଲୋଭେରା ଜେଲ୍ ମିଶାଇ ଲଗାନ୍ତୁ। ମୁହଁର ଦାଗ ଦୂର ହେବା ସହ ମୁହଁରେ ବ୍ରଣ ସମସ୍ୟା ଦୂର ହୋଇଥାଏ। କାକୁଡ଼ି ରସ ମୁହଁରେ ଲଗାଇ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ମୁହଁ ଧୋଇ ଦିଅନ୍ତୁ, ଅଏଲି ସ୍କିନ୍ ସମସ୍ୟା ଦୂର ହୋଇଯିବ। ସେହିପରି କାକୁଡ଼ି ରସ ସହ ଦହି ମିଶାଇ ମୁହଁରେ 15 ମିନିଟ୍ ଯାଇ ରଖନ୍ତୁ। ଏହାପରେ ଧୋଇ ଦିଅନ୍ତୁ। ଏହା ମଧ୍ୟ ଅଏଲି ସ୍କିନ୍ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।